ମୋର୍ ନାଁ ସେବା ବାରିକ, ମାଛିମୁରା।
ତ ଆଜି ଯେନ୍ ସମଲେଇ ମନ୍ଦିର ପୂଜା ହଉଛେ, ତ କାଣା କହିବେ ମନ୍ଦିର ବାବଦରେ?
ଏ ମନ୍ଦିର ବାବଦକେ ନେଇକରି ଆଜ୍ଞା, ଆମର୍ ବାପ ଅଜା ଦିନୁଲେ ପହେଲା ନାଗେନ୍ଦ୍ରୀ ପୂଜା କରୁଥିଲେ, ଆମେମାନେ ଯେନ୍ଟାକି ନାଇଁ ଜାନି। ତାର୍ ପରେ ଯେତେବେଲେ ଆମେ ଜାନ୍ଲୁ, ଆମକୁ ଇ ମନ୍ଦିରର ନିର୍ମାତା ନିଜେ ଡମରୁଧର ଶାହ, ଯିଏକି ମନ୍ଦିର ଆଉ ଇ ଏଡ଼େ ବଡ଼ ଯାତ୍ରା ହେଲାନ ମନ୍ଦିର ସମଲେଇର ନାଁରେ, ସେଥିର୍ ସବୁଥିର୍ ନିର୍ମାତା ହଉଛନ୍ ଡମରୁଧର ଶାହ। ସେ ସ୍ୱପ୍ନାଦେଶରେ କହନ୍ କି ବଇଲ୍ ମାଧ୍ୟମରେ କହନ୍, ସେ ଆଗାମୀ ଦିନୁଲେ ଓଷୋ ଖୁଆଦେଲ ଖୁଆଦେଲ ଆସୁଥିଲେ, ଲାଷ୍ଟକେ ଗାଁକେ ଜମାଲେ ଓ କହିଲେ, ଗୁଟେ ମନ୍ଦିରଟେ ଇଚ୍ଛୁକ ଅଛି ମା, ଗୁଟେ ମନ୍ଦିରଟେ ଆମେ ବନେଇ ପାରତାଁ କେଁ? ସେନୁ ଗାଁବାଲା ସଭେ ମିଶିକରି ଆମେ ମନ୍ଦିର ବନାଲୁ। ହଉ, ସେ ଦିନୁଲେ ଯାତ୍ରା ଆମର୍ ଆରମ୍ଭ ହଉଛେ। ଆଉ ପ୍ରତିଷ୍ଠା ବି ଆମର୍ ଆଜକେ 28 ବରଷ ହେଲାନ ପ୍ରତିଷ୍ଠା କରବାର୍। ଓ ଆଗକେ ଆଗକେ ମା'ର୍ କରୁଣା ଏନ୍ତା ହଉଛେ, ଆଗକେ ଆଗକେ ଚାଲତେଲ୍ ଯାଉଛେ ଯାତ୍ରା। ଓ ଆମେ ବି ପଛକେ ନୁହେଁ ତେଲ୍ ଘୁଚୁ, ଓ ଆଗକେ ଆଉ ଟିକେ ଟିକେ ବଢ଼ାତେଲ୍ ଯିମୁ ବୋଲିକରି ଆମର୍ ଆଶା, ଗାଁ ସାରା ଲୋକର୍ ଆଶା ଏଇଟା।
ତ କେତେ ଦିନ ଧରି ଇ ଯାତ୍ରାଟା ହେବା?
ଏ ଯାତ୍ରାଟା ଆମେ ତ ସଂକଳ୍ପ କରିଛୁଁ ଯେ ଆମର୍ ଜୀବନ ଥିବାର୍ ତକ୍ ଯାତ୍ରା କର୍ମୁ ବୋଲିକରି।
ବର୍ତ୍ତମାନ ଆଜି
ଆଜି ଯାତ୍ରାଟା ଆମେ 3 ଦିନ କରୁଛୁଁ ବର୍ତ୍ତମାନ। ଇହାଦେକା ଆଜ୍ କଲସ ଯାତ୍ରା ଆରମ୍ଭ, କାଲ୍‌କି ପୂଜା ଆରମ୍ଭ ହେବା, ଆର୍ ଅପେରା ହେବା, କୀର୍ତ୍ତନ ହେବା, ଅନ୍ୟାନ୍ୟ ଅନ୍ୟାନ୍ୟ ପ୍ରୋଗ୍ରାମ୍ ମାନେ ହେବା। ତାର୍ ସାଙ୍ଗେ ସାଙ୍ଗେ ଆର ଦିନ 4 ବଜେ ଷୋଳ ପୂଜା ସମଲେଇଙ୍କର ହେବା 4 ବାଜି 16 ପୂଜା ହେଇକରି ଗାଁ ବୁଲବେ। ଗାଁ ବୁଲିକରି ଗୋଟେ ବରୁଆର ଦିହେଁ ଆଉ ସେନ କଣ୍ଟା ଦୁଲି ଧୁଲି କରି ଗାଁ ସାରା ଆମେ ତାହାକୁ ଗୋଡ଼ ଧୋଇକରି ଫୁଲ ଚନ୍ଦନ କରି କରି ଆମେ ଯାତ୍ରାକେ ସମାପ୍ତ କରସୁଁ।
ଏ ପୂଜାଟା ପ୍ରତିବର୍ଷ କେନ୍ ଟାଇମ୍ରେ ଏନ୍ତା?
ପ୍ରତିବର୍ଷ ଭାଦ୍ରବର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଆରମ୍ଭ ହେସି ଓ ପୁନି ଦିନ ଆମର୍ ଉତ୍ସବ ହେସି, ଯାତ୍ରା ହେସି। ପ୍ରତିପଦା ଦିନର ଆମେ 8 ବଜେ ସୁଦ୍ଧା ତାହାକେ ସମାପ୍ତ କରସୁଁ।
ଲୋକେ କେତେ ବିଶ୍ୱାସ କରୁଛନ୍?
ଲୋକେ ଯେତେ ବି ବିଶ୍ୱାସ କରନ୍ ଆଜ୍ଞା, ଲୋକ୍ ଯେନ୍ଥିର୍ କାରଣ ଲାଗି ଅଉଛନ୍, ସେମାନେ ଆମକୁ ଭଟାଇ ବି କହୁଛନ୍ ଯେ ଆପଣଙ୍କର ଗାଁ ମୁଇଁ ଯାଇଥିଲି, ମୁଇଁ ଏନ୍ତା ଏନ୍ତା ଗୋଟେ ମୋର୍ ମନେ ସଂକଳ୍ପ କରିଥିଲି, ଏ ଦେଖୁନ୍ ତ ମୁଇଁ ତମର୍ ଗାଁନୁ ଆସିଲି କି ମୁଇଁ କିଛି ଦିନେ ମୁଇଁ ସେ ମୋର୍ ଜିନିଷଟା ମୁଇଁ ପ୍ରାପ୍ତ ହେଲା, ମୁଇଁ ସେ ଜିନିଷଟା ମୁଇଁ ମୋର୍ ମନେ ଉପଭୋଗ କରିପାରୁଛେଁ ଯେ ମୁଇଁ ତମର୍ ଗାଁ ନ ହେଇକରି ମୋତେ ଏନ୍ତା ପ୍ରଭାବଟେ ପଡ଼ୁଛେ ଯେ ତମର୍ ଗାଁ ନ ହେଇକରି ମୁଇଁ ଆଜକା ଇ ରାସ୍ତାକେ ଆସିପାରିଛେଁ। ଏଇଟା ସବୁ ଜାଗାରେ କହୁଛନ୍ ଆଜ୍ଞା। ଯେତ୍କି ଲୋକ୍ ଆସୁଛନ୍, ଯେନ୍କେ ଯିମୁ ବି ଆମକୁ ପ୍ରଶଂସା କରୁଛନ୍, ଯେନ୍ଟାକି ତାକର୍ ଲାଗି ବୋଲିକରି। ଓ ତାର୍ ସାଙ୍ଗେ ସାଙ୍ଗେ ଆମର୍ ଡମରୁଧର ଗୁରୁ ଲାଗି, ଯେନ୍ଟାକି ଗାଁ ସାରା ଆମେ ତାହେ ଗୁରୁ ବୋଲିକରି ମାନୁଛୁଁ। ଆମର୍ ବାପ୍ ମାନେ ମାନୁଥିଲେ, ଆମେ ମାନୁଛୁଁ, ଆଗ୍କେ ଆମର୍ ପୁଅମାନେ ବି ତାହାକେ ଗୁରୁ ବୋଲିକରି ମାନିଲେ।